ଜୟ ମାଆ ସମଲେଇ, ଜୟ କୋଶଲ। ତ ଭାଇମାନେ, ଆଜି ଆମେ କଥା ଲାଗମା ବର୍ବାଦୀ, ସବୁଥିରୁ ବଡ଼ ବର୍ବାଦୀ, ତାରପରେ ଆସେ ଶାଦି। ଆମର ସମ୍ବଲପୁରୀ ଭାଷା ତାହା କହେସନ୍ ବିହା ବରପନ, ଆଉ ଇଂଲିଶରେ କହେସନ୍ ମ୍ୟାରେଜ। ତ ହଁ ଭାଇମାନେ, ଆଜି ଆମେ କଥା ହମା ବିହା ବରପନ ବିଷୟରେ। ବିହା ଗୋଟେ ଏନ୍ତା ଜିନିଷ ହେ, ଯେ ଯେ ନାଇଁ କରବା ତାଲି ନା, ସେମାନେ କରବାର କେ ମରି ଯାଉଛନ୍। ଆଉ ଯେନ୍ ଯେନ୍ ମାନେ ବିହା ସାରିଲେନ, ଆଉ ଛାଡ଼ବ, ସେମାନଙ୍କର ବିଷୟରେ କାଣା କହମା, ଆରୁ ଗୁଲଗୁଲା ଲୋକ କେତେ ଗୁଲଗୁଲା କର୍ମା, ସେମାନେ ହେନ୍ତା ହିଁ ପସ୍ତେଇ ହଉଥିବେ ଇହାଦେ, କାଁ ହେଲେ ବିହା ହେନି ବୋଲି। ଆଉ ଭାଇମାନେ, ବିହା ଦୁଇ ପ୍ରକାର ଥିସି, ଗୋଟେ ହଉଛି ଲଭ୍ ମ୍ୟାରେଜ ଆଉ ଗୋଟେ ହଉଛି ଆରେଞ୍ଜ ମ୍ୟାରେଜ। ଲଭ୍ ମ୍ୟାରେଜ ଇଟା କହେସନ୍ ଯେନ କି ତମର ନିଜର ଗର୍ଲଫ୍ରେଣ୍ଡ କେ ବିହା ହେବ, ଆଉ ଆରେଞ୍ଜ ମ୍ୟାରେଜ ଇଟା ଯେନ କି ତମର ନିଜର ଘର ବାଲେ ଜସ୍ତି ତମର ଅଲଗା କାହାର ଗର୍ଲଫ୍ରେଣ୍ଡ ସାଙ୍ଗେ ବିହା କରିଦେବେ। ତ ଚଲ ଭାଇମାନେ, ବିନା ଇନଭିଟେସନ କାର୍ଡ ସମକେ ବିହାନିକେ ଢୁକମା ଆଉ ବକଚୋଦିରେ ତଡ଼କା ମାରି କରି ଭିଡ଼ିଓ କେ ଷ୍ଟାର୍ଟ କର୍ମା।
मुबारक हो तुमको ये शादी तुम्हारी।
ସିରିୟସଲି ୟାର, ଇ ଦେହକର କଟିଂ ଦେଖଲା ପରେ ନା ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ ୟାର। କେନ୍ ଲାଗି ଭାଇମାନେ, ଆଜିର ଡେଟ୍ରେ ଏତେ ଖସି ଖୁସିରେ କିଏ ବିହା ହେସି ୟାର? କିଏ ହଉଛି କହ ନା? ପିଲାଙ୍କୁ ଜସ୍ତି କରବାର ପଡୁଛେ, ବହୁତ ପୁରା ବହୁତ ଗୁଲଗୁଲା ହେ ପୁରା। ସଲେ ଯାହାକେ ଲଭ୍ କରବ ସେ ତ ମିଲବା ନି ଜୀବନରେ କେବେ ଏକା।
साले मजाक बना के रखते हो, भड़ुआ समझे है क्या?
ଏ ଟୁକେଲ କେ ଟିକେ ଧ୍ୟାନ ସେ ଦେଖ ନ, କେନ୍ସି ଏଙ୍ଗଲ ତାର ଫେସ୍ ରେ ଖୁସି ନଜର ଆସୁଛେ? ନାଇଁ ଆସୁଛେ କହ ନା? ସିରିୟସଲି, ଇ ତାର ଫେସ୍ ରିଆକ୍ସନ ପୁରାପୁରି ସାଫ ସାଫ ଜଣା ପଡୁଛେ ଯେ ଇ ତାର ମନ ଭିତରେ ଭିତରେ କେତେ ପ୍ରକାର ଗାଲି ଦେଇ ଦୁଆ କରି, କେତେ ପ୍ରକାର ହୁଡ଼ା କୁଦା କରି କରି ତାଙ୍କର ଘର ବାଲେକେ ହୁଡଉଥିବା ଯେ କିଛି ଜଣା ଶୁନା ନାଇଁ ନ ଭାଇ। ଆଉ ଭାଇମାନେ, ଏଇଟା ଗୋଟେ କେସ୍ ନାଇଁ ସେ, ଇଣ୍ଡିଆ 90% କେସ୍ ଏନ୍ତା ହିଁ ଅଛି। ଆରେ ଭାଇ, ଇ ଦିଦି କେ ଫେର ଦେଖ, କେନ୍ତା ତଡ଼ପି ତଡ଼ପି ମନ ଭିତରେ କାନ୍ଦୁଛନ୍ ଯେ। ଆଉ ଭାଇ, ସତ୍ କଥା ବି ୟାର, ତମେ ମାନେ ତମର ଟୁକେଲ ମାନକୁ କିଛି ଦିଅ ନି ଦିଅ ଲାଇଫ ରେ, ବଟ୍ ୟାର, ତାଙ୍କର ମନ ପସନ୍ଦ ପିଲା ସାଙ୍ଗେ କମ ସେ କମ ବିହା କରେଇ ଦିଅ। ଆରେ ଭାଇ, ପଇସା ହିଁ ସବୁ କିଛି ନାଇଁ ସେ ଲାଇଫ ରେ, ଦେଖ ନ ୟାର।
सुख में कटे।
ଦେଖୁଛ ଭାଇମାନେ, କିଛି ମେଲଜୋଲ ଅଛେ? ନାଇଁ ଫେର ତମେ ମାନେ କହବ କି ପତି ପତ୍ନୀ ଭିତରେ ଝଗଡ଼ା ହଉଛନ୍। ଆରେ ଭାଇ, କ୍ୟାଁ ଯେ ନାଇଁ ହେବା ଝଗଡ଼ା? ନାଇଁ, ଗୋଟେ କଥା କହ ନ, କ୍ୟାଁ ଯେ ନାଇଁ ହେବା ଝଗଡ଼ା? ଆରେ ଭାଇ, ତମେ ତମର ଛୁଆମାନଙ୍କର ମନ କଥା ଯଦି ନାଇଁ ବୁଝି ସୁଝି କରି ଯଦି ଏନ୍ତା ବିହା କରେଇଦେବ ତାକୁ ବେଲେ, ତ ଆଗକେ ଏନ୍ତା ପ୍ରୋବ୍ଲେମ ହେବା ଏକା ଭାଇ। ନାଇଁ ଭାଇମାନେ, ଯଦି ମୋର କଥା ତମେ ବିଶ୍ୱାସ ନାଇଁ କରବା ବେଲେ ଏଇ ଭିଡ଼ିଓଟା ଦେଖ ହେଲା।
सच कहते हैं दुनिया वाले प्यार न कर।
ଆରେ ଭାଇ, ବିହା ଷ୍ଟାର୍ଟ ଯଦି ଏନ୍ତା ହାଲତ ପିଲାର ବେଲେ, ଆଗକେ ଟିକେ ଭାବ ତ କାଣା କାଣା ନାଇଁ ହେଇଯିବା, କାଣା କାଣା ନାଇଁ ଟୁକେଲ କରିଦେବା ତାକେ। ଟିକେ ଇମାଜିନ କର ନା ଭାଇମାନେ।
चल भोसड़ी के।
ଆଉ ଭାଇମାନେ, ଗୋଟେ ଗୋଟେ ପିଲା ଅଛନ୍ ଯେ କିନି, ସେମାନେ ବିହାଘର ଖାଲି ଯିବେ, ଖାଲି ଟୁକେଲ ମାନଙ୍କୁ ଲାଇନ ମାରି। ଯେନ୍ ବି ଟୁକେଲ ଟିକେ ଲାଇନ ଦେଇଦେଲା କିନି, ସେ ତାର ପଛେ ପଡ଼ିଯିବେ ଆଉ ଔଷଧ ବେଟା ଯାହା ତାହା କରବେ ସେ ତାର ପଛେ। ଆରେ ଭାଇ, ବିଶ୍ୱାସ ନାଇଁ ଲାଗଲା, ଏଇଟା ଦେଖ ହେଲା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ଆରେ ଭାଇମାନେ, ମୁଇଁ ଗୁଟେ କଥା ବୁଝି ନାଇଁ ପାରେ ୟାର, ଇ ଶଲେ କେନ୍ ମାଟିରେ ଗଢ଼ା ହେଇଥିସନ୍ ଯେ ଯେନ୍ ବିହାଘର କେ ବି ଗଲେ ଦୁଇ ତିନିଟା ସିଓର ଫସେଇ କରି ଆସନ୍। ଆଉ ଯେ ଭାଇମାନେ, ଆମର କେସେ ଯେ ଉଲ୍ଟା ହେସି ମା ହଁ ସବୁବେଲେ। ଶଲା ଯେନ୍ ଟୁକେଲ ବି ଟ୍ରାଏ କରବ, ଟିକେ ଇମ୍ପ୍ରେସ କରବାର ଚେଷ୍ଟା କରବ, ମା ଉଲ୍ଟା ସେ ଡିପ୍ରେସ ହେଇକରି ଶଲା ଚପଲ ପଢ଼େ ଖବଡ଼େ ଦେସନ୍। ଆଉ ଯେନ୍ ଦୁଇ ଚାରି ପଦ ସୁଧ ଦେଶୀ କଚା ସମ୍ବଲପୁରୀ ୱାର୍ଡ କହିକୁ ଯାସନ୍, ମା ହଁ ବୋ, ସତ୍ କହୁଛେ ଭାଇ, ତମେମାନେ ସେ କଥା ଶୁନଲେ ନା, ତମେ ଭାବବାର କେ ମଜବୁର ହେଇଯିବ କି ଭଗବାନ ମତେ ଭଏରା କେ ଯେନି କଲେ ବୋଲି। ଆଉ ଭାଇମାନେ, ଗୋଟେ ଗୋଟେ ପିଲା ଏନ୍ତା ବି ଥିସନ୍, ବିଡ଼ି ପିଇବାର କେ ତାକର ପାଖେ 2 ଟଙ୍କା ବି ନି ଥିବା, ବାକି ଭାଇମାନେ ବିହାଘର ଯାଇଛନ୍ ଆର୍ ସେନ ଟୁକେଲମାନଙ୍କୁ ଦେଖି ପକାଲେ ବେଲେ ସେ ଟୁକେଲମାନଙ୍କୁ ଇମ୍ପ୍ରେସ କରବା ଚକ୍କରରେ ନା ଟାଟା, ବିର୍ଲା ଆର୍ ମୁକେଶ ଅମ୍ବାନୀ ବି ଫେଲ୍ ହେଇଯିବେ, ହେନ୍ତା କାମ ମାନେ କରିଦେବେ ଯେ।
बर्बाद बहन।
ଭାଇମାନେ, ଆମେ ବିହା ବିଷୟରେ କଥା ଲାଗୁଛୁ ଆର୍ ଡାନ୍ସର ମାନଙ୍କର ବିଷୟରେ ଟିକେ ନି କଥା ଲାଗଲେ କେନ୍ତା କରି ହେବା ଭାଇମାନେ? ଖରାପ ଭାବେ ନା ସେମାନେ। ତ ଭାଇମାନେ, ସବୁ ବିହାଘର ତମକୁ ମାନଙ୍କୁ ଏକ ସେ ବଡ଼କର ଏକ ଡାନ୍ସର ମାନେ ସବୁ ଟାଇପର ମିଳିଯିବେ। ନମ୍ବର 1, ପହଲା ଟାଇପର ଡାନ୍ସର, ସେମାନେ ବହୁତ ହୋସିଆର ଥିସନ୍। ଯେନ୍ ପାଖେ ଟୁକେଲ ମାନେ ବେଶୀ ଥିସନ୍ ନା, ସିଆଡ଼ା ତାଙ୍କର ଧମାକା ଦେଖେଇଦେବେ ଡାନ୍ସର। ଆଉ ଘେ ଘେ ସେ ବରପିଲା ଯେନେ ବସେଇଦେବା ଘୋଡ଼ାକେ, ସେ ତାର ଉପରକେ ଚଢିଯିବେ, ଡାନ୍ସ କରିଦେବେ। ଆରେ ୟାର, ତମେ ଜାଣିଛ ହେଲା, ତମେ ସାଧା ବିଶ୍ୱାସ ନାଇଁ କର। ଠିକ ଅଛି, ପ୍ରୁଫ ଦେଖ ହେଲା, ଦେଖିଦିଅ ଏଟା।
ओ भाई, मारो मुझे, मारो, मारो मुझे, मारो, मारो।
ନମ୍ବର 2, ସେକେଣ୍ଡ ଟାଇପର ଡାନ୍ସର, ଏମାନେ ମୋଷ୍ଟଲି ସରକାରୀ ଚାକିରି ବାଲେ ଥିସନ୍। ସେମାନେ ଚାହୁଁଥିସନ୍ କି ସେମାନଙ୍କୁ ଲୋକ ଟିକେ ପଚରାଉନ୍ କି ବାବୁ, ତମେ କାଣା କରସ? ଆର୍ ବାଇଚାନ୍ସ ବି କେହି ଯଦି ପଚାରିଲେ ନା, ତ ୟାର ସେମାନେ ନିଜର ପ୍ରଫେସନ କେ ନିଜର ଡାନ୍ସ ମାଧ୍ୟମରେ ସମସ୍ତଙ୍କୁ ଜଣାବାର କେ କୋଶିଶ କରସନ୍ ଯେ ଦେଖ, ମୁଇଁ ଏଇଟା କରସି ବୋଲି।
अगर हम करें तो करें क्या, बोले तो बोले क्या?
ନମ୍ବର 3, ତ ଭାଇମାନେ, ଲାଷ୍ଟରେ ଆସିଲା ଆମର ଥାର୍ଡ ଟାଇପର ଡାନ୍ସର ମାନେ, ଯେନ୍ ମାନେ ପୁରା ଲୁଚ୍ଛା ଓ ହାରାମି କିସମର ଡାନ୍ସର ମାନେ ଥିସନ୍, ଯେନ୍ ମାନେ ନିଜର ପହଚାନ ନିଜର ଡାନ୍ସରେ ଏକା ଦେଖେଇ ଦେସନ୍। ଟ୍ୟାଲେଣ୍ଟ ତ ଏମାନଙ୍କର ଭିତରେ କୋଟି କୋଟି କରି ଭରିଥିସି। ଇ ସଲେକୁ ଆଗରୁ ଏକା ପତା ଚଲିଥିସି ଯେ ପବ୍ଲିକ କେନ୍ ଜାଗାରେ ହସବେ ବୋଲି।
Seriously, what the fuck are you doing?
ଆଉ ଭାଇମାନେ, କିଛି ଟୁକେଲ ମାନଙ୍କୁ ତାଙ୍କର ନିଜର ବିହାରେ ଭିଡ଼ିଓ ବନାବାର ଏତେ ସଉକ ଥିସି ଯେ କାଣା କହେମି ୟାର। ମତେ କାଁ ଏନ୍ତା ଲାଗ୍ସି ଯେ ଅଧା ଟୁକେଲ ତ ଖାଲି ଭିଡ଼ିଓ ବନାବାର ଲାଗି ବିହା ହେସନ୍ ୟାର।
ओ भाई, मारो मुझे, मारो।
ए उठा ले रे देवा, उठा ले रे बाबा।
ଆଉ ଗୋଟେ ଗୋଟେ ଟୁକେଲ ଏନ୍ତା ବି ଥିସନ୍ ଯେ ବିହା ସରିଲା ପରେ ତାଙ୍କର ବିଦାୟୀ ଟାଇମରେ ଘରୁ ବାହାରବାର ନା ଏକା ନି ଧରୁଥନ୍ ବୋ, ତାକୁ ଜବରଦସ୍ତି ଟେକି ଟୁକା କରି ବୁହି ବୁହା କରି ଆନବାର ପଡସି। ବିଶ୍ୱାସ ନି କରବାର ନା ତ ଦେଖ ଏଇଟା ହେଲା।
भाई, सुहागरात मनाने के लिए ले जा रहा है या बलात्कार करने के लिए?
ସୋ ମୋର ପ୍ୟାରା ଭାଇ ଆର୍ ବୁହେନ ମାନେ, ତମେ କେନ୍ କେନ୍ ଆଡ଼େ ବିହାଘର ଗଲେ କେନ୍ତା କେନ୍ତା କସ ଟିକେ ମତେ ବତ ୟାର କମେଣ୍ଟରେ, ମୁଁ ବି ଜାନବାକେ ଚାହୁଁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ଟେ କର, କମେଣ୍ଟ କର କେନ୍ତା ଲାଗଲା ଯେ, ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ ୟାର। ସେୟାର ଫେୟାର ଟିକେ ନାଇଁ କରବା ତମେ ବେକାର କେ ହେନ୍ତା କସ କେଁ ହବ? ସପୋର୍ଟ ଟିକେ କର ୟାର, ଭାଇ ବୋଲେ ନି ଭାବ କେଁ, ସପୋର୍ଟ ଟିକେ କର। ଆଉ ଯିଏ ବି ମୋ ଚ୍ୟାନେଲ କେ ନୂଆ କରି ଆସିଛନ୍ ନା, ତ ବିନା ସବସ୍କ୍ରାଇବ ବଟନ ଦବାଇ କରି ଗଲା ବେଲେ ଜାନବ ବହୁତ ବଡ ପାପ ଲାଗବା ତମକୁ। ଆଗକେ ନୂଆ ନୂଆ ଖତରନାକ ରୋଷ୍ଟିଂ ଭିଡ଼ିଓ ମାନେ ଆସବା, ତ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ ଆର୍ ବେଲ୍ ଆଇକନ୍ ପ୍ରେସ୍ କରିଦେଇଥ। ସୋ ଗାଇସ୍, ନେକ୍ସଟ ଭିଡ଼ିଓ ଫେର୍ ଥରେ ଭେଟ ପଡ଼ମା। ଜୟ ମାଆ ସମଲେଇ, ଜୟ କୋଶଲ।